ପ୍ରେଜେଣ୍ଟସ୍ ଆଜିର ଖବର।
ଟିମ୍ ଇଣ୍ଡିଆକୁ ଫେରିବେ ଦ ୱାଲ୍। ଟି20 ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟ ଟିମ୍ ମୁଖ୍ୟ କୋଚ୍ ହେବେ ରାହୁଲ ଦ୍ରାବିଡ। ମନେଇଲେ ଗାଙ୍ଗୁଲି, ଜୟ ଶାହା। 2023 ବିଶ୍ୱକପ୍ ଯାଏ ସମ୍ଭାଳିବେ ଦାୟିତ୍ୱ। ବନ୍ଧୁ ସାଜିଲେ ବୈରୀ। ମନୀଷଙ୍କୁ ହତ୍ୟା କରିଥିଲେ ତିନି ସାଙ୍ଗ। ପ୍ରମାଣ ନଷ୍ଟ ପାଇଁ ପୋଖରୀରେ ଫିଙ୍ଗିଥିଲେ ମୃତଦେହ। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ପାଟିତୁଣ୍ଡରୁ ହତ୍ୟା। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଟେମ୍ପଲ ସିଟିରୁ ପିଙ୍କ ସିଟି। ରାଜ୍ୟ ସରକାରଙ୍କ ଆର୍ଥିକ ସହଯୋଗରେ ଭୁବନେଶ୍ୱରରୁ ସିଧା ରାଜସ୍ଥାନ ଜୟପୁରକୁ ବିମାନ ସେବା। ନଭେମ୍ବର 2ରୁ ଉଡ଼ିବ ଇଣ୍ଡିଗୋ ବିମାନ। ପ୍ରତି ରାଉଣ୍ଡ ଟ୍ରିପ୍ ପିଛା ସରକାର ଦେବେ 75,000 ଟଙ୍କା। ଡିସେମ୍ବରରୁ ଗୋଆକୁ ଉଡ଼ାଣ। ଆସନ୍ତା ବର୍ଷ ଅଗଷ୍ଟ ସେପ୍ଟେମ୍ବରରେ ଏଆଇସିସି ଅଧ୍ୟକ୍ଷ ନିର୍ବାଚନ। ସେ ଯାଏ ସୁପ୍ରିମୋ ରହିବେ ସୋନିଆ। ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି। ଜି23 ନେତାଙ୍କୁ ସୋନିଆ ପଢ଼େଇଲେ ଅନୁଶାସନର ଶିକ୍ଷା। ନରମିଲା ନା ଲୋକ ଦେଖାଣିଆ? ତାଲିବାନ ସରକାରର ନିଷ୍ପତ୍ତି। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ ହିଁ ସର୍ବସାଧାରଣରେ ମୃତ୍ୟୁଦଣ୍ଡ। 5 ପ୍ରଦେଶରେ ଆରମ୍ଭ ହେବ ବାଳିକାଙ୍କ ସ୍କୁଲ। ପୂର୍ବରୁ ଫାଶୀ ଦଣ୍ଡ, ମହିଳା ଅଧିକାର ନେଇ ସମାଲୋଚିତ ହୋଇଥିଲା ତାଲିବାନ। ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବା ନେଇ ଗଣଶିକ୍ଷା ବିଭାଗର କସରତ ଆରମ୍ଭ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସହ ମିଶି ଜାରି କଲା ଏସ୍ଓପି। ସବୁ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଭିତ୍ତିଭୂମି ସଜାଡ଼ିବାକୁ ନିର୍ଦ୍ଦେଶ। ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନବୀନ 76 ବର୍ଷରେ ମୁଖ୍ୟମନ୍ତ୍ରୀ। କରୋନା ଯୋଗୁଁ ପାଳିଲେନି ଜନ୍ମଦିନ। ଚାରିଆଡ଼ୁ ଶୁଭେଚ୍ଛାର ସୁଅ। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଓ ଅନାଥାଶ୍ରମରେ ଖାଦ୍ୟ ବଣ୍ଟନ। କିସ୍ରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳିତ।